ତା ପାଖରେ ଯୋଉ ଝିଅ ଦେଲେ, କହିଲା, "ହା, ଏଇଟା ସତରେ ବୁଢା ହେଇଯାଇଛି।" ଆଉ ଯେତେବେଳେ ବୁଢା କହିଲା, ମୁଁ କଣ କଲି, ଖପ୍ କରି ପଞ୍ଜୁରୀ ଉପରକୁ ଡେଇଲି, ଜୋରେ ଜୋରେ କୁଣ୍ଡେଇ ନାପି ହେଇକି ଏପଟ ସାଇଡ କଣ ଡେଇବି, ସାଲା ଗୋଟେ ଶୁଖିଲା କାଠଟା ଥିଲା, ଖଟିକିନି ଭାଙ୍ଗିଲା। ମୁଁ ସେପଟ ସାଇଡ ଗଳି ଦିନେ ସେପଟ ସାଇଡ ଗଳି ପଡ଼ିଲାକୁ ଏଠିକି ଏଠିକି ଦିଟା ମହାବଳ ବାଘ ମତେ ଗୋଡେଇ ଗୋଡେଇ ଚାଲିଲା। ମୁଁ ସିଧା ବାଘର ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି, ମୁଁ ମଣିଷରେ, ମୁଁ ବଣ ମଣିଷ ନୁହେଁ, ମୁଁ 1000 ଟଙ୍କାରେ ଚାକିରି କରିଛି, ମତେ ଖାନା। ସେଇ ଟାଇମରେ ବାଘ ଭିତରୁ ଆବାଜ ଯାଉଛି, କହୁଛି, "ଜମା ଡର ନା, ମୁଁ କୁନା ତ୍ରିପାଠୀ, ସେ ଭିଡ଼ିଓ ମାନେ।" ମୋ ପୂର୍ବରୁ ସେ ସିନିୟର ଆର୍ଟିଷ୍ଟ ଦି ଜଣ ଯାଇକି, ସେ ମହାବଳ ବାଘ, ତାଙ୍କ ଡ୍ୟୁଟି ହଉଛି ଖାଲି ଗୋଟେ। ମୋ ଡ୍ୟୁଟି ହଉଛି ଲୋକ ଆଇଲେ ଖାଲି କୁଣ୍ଡେଇ ନାପି। ଏଇ ତ ଜୀବନ ଆଉ। Thank you. ରୁଟ୍ରୁ ଗୋଟେ ନାଇଟ୍ କୋଚ ବସ୍ ଆଉଛି। ମୁଁ କଣ କଲି, ହାତଟାକୁ ଦେଖେଇଦେଲି, ଗାଡ଼ିଟା ଭୁଚକିନି ରହିଗଲା। କଣ୍ଡକ୍ଟର ଭାରି କହୁଛି, "ଭାଇ, ଇଏ ଯଦି ଶୋଇକି ଯିବ ସିଟ୍ ଅଛି, ବସିକି ଯିବାକୁ ସିଟ୍ ନାହିଁ।" ମୁଁ କହିଲି, ଆଲେ ଆଲେ ଆଲେ, ଇଏ ଶୋଇକି ଯିବାର ଯୋଉ ମଜା ଅଛି, ସେ କଣ ବସିକି ଯିବାର ଅଛି? ମୁଁ କଣ କରୁଛି, ଆରାମସେ ସ୍ଲିପର ସିଟ୍ରେ ଶୋଇଛି। ହଠାତ୍ ଗାଡି ଭିତରୁ କୋକିଳ କଣ୍ଠ ଶୁଭିଲା, ବେ ତଳୁ କଣ ହେଲା, ତଳ ସିଟ୍ରେ ଦିଟା ସୁନ୍ଦରିଆ ଝିଅ ବଇଛନ୍ତି। ଆଉ କଣ ନିଦ ହଉ, ମୁଁ ତ ଖାଲି ଉପରୁ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଅନଉଛି। ଆଉ ମାନେ ଝିଅ ପିଲା ଯେତେବେଳେ କଥା ହଉଥିବେ, ତମ ଦେହ କଣ ହେଇଯିବ। ଗୋଟେ ଝିଅ ସିଟ୍ରେ ବସିକି ତା ସାଙ୍ଗ କହୁଛି, "ଆଲେ ମିଲି, ତୁ ଯାହାକୁ ବାହା ହବୁ ସେ ମାସକୁ କେତେ ଟଙ୍କା ଇନକମ୍ କରିବା ଦରକାର?" ମିଲି କହିଲା, "ମୁଁ ଯାହାକୁ ବାହା ହେବି, ସେ ଯଦି ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଥିବ, ମୁଁ ତାକୁ ବାହା ହେବି।" ପୁଣି ତା ସାଙ୍ଗ କହିଲା, "ଯଦି ସେ 50,000 ଇନକମ୍ କରୁଥିବ କଣ କରିବୁ?" ଇଏ କହିଲା, "ମୁଁ ଦି ଜଣଙ୍କୁ ବାହା ହେବି, 50 50 ଲକ୍ଷ ମୋର ଦରକାର।" ପୁଣି ତା ସାଙ୍ଗ କହିଲା, "ଯଦି ସେ 25,000 ଇନକମ୍ କରୁଥିବ କଣ କରିବୁ?" ଇଏ କହିଲା, "ମୁଁ ଚାରି ଜଣଙ୍କୁ ବାହା ହେବି, 25 25 25 25 ଲକ୍ଷ ମୋର ଦରକାର।" ସେଇ ଟାଇମରେ ମୋ ନିଦ ଭାଙ୍ଗିଲା। ମୁଁ କହିଲି, "ମ୍ୟାଡାମ, 1000 ହେଲେ ମତେ ଟିକେ ଉଠେଇଦବ।" ସେ ଝିଅ ଉଠିଲା, ଚପଲରେ ଠାଇକିନି କଷି ଦେଇଗଲା। ମୋର କଣ ଦୋଷ ଅଛି? ଏ ତମେ ଲକ୍ଷେ 50,000 25,000 ରେଟ୍ ଦିଆ ନିଆ କଲ, ମୋ ଓକା ଦଉଛି 1000। ମୋର କଣ ପ୍ରେମ କରିବାକୁ ଇଚ୍ଛା ନାହିଁ ନା ବାହା ହେବାକୁ ଇଚ୍ଛା ନାହିଁ? ମୁଁ କହିଲି, 1000 ହେଲେ ମତେ ଉଠେଇବ, ମୁଁ ବାହାରି କିଛି ଭୁଲ କରିଛି? ସେ ସାରା କଣ୍ଡକ୍ଟରଟା କିଛି ବୁଝିଲା ନାହିଁ। ଅନ୍ଧାରିଆ କିଟି କିଟି ଜାଗାରେ ଗାଡ଼ିଟାକୁ ରଖିଦେଇ କହୁଛି, "ଏ ଭାଇ, ଗାଡ଼ି ଓହ୍ଲା।" ମୁଁ କହିଲି, କଣ ପାଇଁ? ନା, ତୁ କଣ ଆମ ଝିଅକୁ ଲାଇନ ମାରୁଛୁ? ମୁଁ କହିଲି, ତମ ଗୁଆ ଦିଆ ବନ୍ଧୁ ହେଇଥିବ। କହିଲା, ଆମ ଝିଅ ବେ, ସିଏ ଯଦି ତମ ଝିଅ, ମୁଁ ତମ ଜୋଇଁ, ଏଥିରେ ଟେନସନ ହବାର କଣ? ସେ କିଛି ବୁଝିଲା ନାହିଁ। ଅନ୍ଧାରିଆରେ ଗାଡ଼ିଟାକୁ ରଖିଦେଲା। ମୁଁ କହିଲି, କଣ କରିବି, କୋଉଠିକି ଯିବି? ମୁଁ କହିଲି, ହଉ, ଯାଉଛି ଗୋଟେ କାହା ଘରେ ରାତିରେ ରହିବି, ସକାଳୁ ପଳେଇବି। ଆଉ ଯାଇକି ଜଣଙ୍କ କବାଟ ବାଡ଼େଇଲି, ମାଉସୀ କହିଲା। ମୁଁ କହିଲି, "ମାଉସୀ ନମସ୍କାର।" ମାଉସୀ କହିଲା, "ବୁଢା କିଏ?" ମୁଁ କହିଲି, "ମାଉସୀ ଲୋ, ଇଏ ତମ ଗାଁକୁ ଆଇଥିଲି ପ୍ରୋଗ୍ରାମ କରିବାକୁ, ଇଏ ଗାଡି ମଟର ମତେ କିଛି ମିଳୁନାହିଁ, ରାତିରେ ତମ ଘରେ ରହିବି, ସକାଳୁ ପଳେଇବି।" ମାଉସୀ କହିଲା, "ତୁ କିଏ ବେ?" ନା, ମୋ ଘରେ ଝିଅ ଗୁରା ଅଛନ୍ତି, ମୁଁ ତତେ ଘରେ ପୁରେଇବି, ତୁ କିଏ, ମୁଁ ତତେ ଚିହ୍ନି ଜାଣିନି। ମୁଁ କହିଲି, ହଁ, ସେଇଟା ସତ କଥା, ନା ଥାଉ ଥାଉ, ମୁଁ ରହିବି ନାହିଁ। ତାପରେ ଯାଇକି ଆଉ ଜଣଙ୍କ କବାଟ ବାଡ଼େଇଲି, ମଉସା ଖୋଲିଲା, ସେମ୍ ଡାଇଲଗ ମାରିଲି। ମୁଁ, "ମଉସା, ତମ ଗୋଡ଼ ତଳେ ପଡୁଛି, ରାତିଟା ଟିକେ ରହିବାକୁ ଦିଅ, ସକାଳୁ ପଳେଇ।" ମଉସା କହିଲା, ଆଉ ବେ ବଡ ପୁଅ 2 ମାସ ହେଲା ବାହା ହେଇଛି, ସାନ ଝିଅର ବାହାଘର, ସୁନା ଗହଣା ଘରେ ପୁରେଇଛି, ମୁଁ ତତେ ଘରେ ପୁରେଇ ଦେବି, ତୁ କିଏ? ମୁଁ କହିଲି, ଆଁ, ଯାହା ଘର ଗଲା ବେଳକୁ କଣ ବେ ଝିଅ ଫିଅ କଥା ଗୁରା କହୁଛନ୍ତି ନା, ଏଥର ଫାଇନାଲ ପଚାରିଦେବା ଝିଅ ଅଛନ୍ତି ନା ନାଇଁ। ଆଉ ତାପରେ ଯାଇକି ଆଉ ଜଣଙ୍କ କବାଟ ବାଡ଼େଇଲି, ବିଦ୍ୟାଳୟ ପକଉଛି ମଲ୍ଟି ଜିମ୍ ଟୋକା, ଏଠିକି ଗୋଟେ ଛାତି କରିଛି, କବାଟଟାକୁ ଖୋଲିଦେଲା। ମୁଁ କହିଲି, "ଭାଇ, ତମ ଘରେ ବଡ ବଡ ଝିଅ ଅଛନ୍ତି?" ମତେ କହିଲା, କାହିଁକି? ମୁଁ କହିଲି, ମୁଁ ଟିକେ ଶୋଇଥାନ୍ତି। ଯୋଉ ମାଟ ଇରେ ଚେୟାର ଭିତରେ ପୁରେଇଲା, ନାଦି ଦେଇଗଲା, ପୁରେଇଲା। ମୋର କଣ ଦୋଷ ଅଛି ବେ? ତମ ଘରେ କହିଲି ଶୋଇବାକୁ, ତମେ ମତେ ବାଡ଼େଇବ। ତାପରେ ଫାଇନାଲ କରିଦେଲି। ମୁଁ କହିଲି, ନା, ଆଉ ପ୍ରୋଗ୍ରାମ କରିବି ନାହିଁ କି ଆକ୍ଟିଂ କରିବି ନାହିଁ, ସାଲା ପ୍ରାଇଭେଟ କମ୍ପାନୀରେ ଚାକିରି କରି ବଢିଆ। ଇଆ ମଣିଷ ଗୁରା ବୁଝୁନାହାନ୍ତି, ବାଡିଆ ପିଟା ମତେ କରୁଛନ୍ତି, କିଏ ବୁଝିବ? ମୁଁ କଣ କରିଛି, ସକାଳୁ ବସିକି ପେପର ଦେଖୁଛି, ହଠାତ୍ ଦେଖିଦେଲା ଗୋଟେ ବଢିଆ ପୋଷ୍ଟ ବାହାରିଛି। କଣ ନା ନନ୍ଦନକାନନରେ। ମୁଁ କହିଲି, ଏଇ ରେ ବେ, ଜୀବଜନ୍ତୁଙ୍କ ସେବା କରିବି, ମଣିଷ ସେବା କରିବି ନାହିଁ। ମୁଁ ସିଧା ନନ୍ଦନକାନନରେ ପହଞ୍ଚିକି ମ୍ୟାନେଜରକୁ କହିଲି, "ସାରେ, ଇଏ ତମ ପୋଷ୍ଟ କଣ ବାହାରିଛି?" ସାର୍ କହିଲେ, "ଶୁଣ, ଆମ ବଣ ମଣିଷ 15 ଦିନ ହେଲା ମରିଯାଇଛି। ତମେ ଖାଲି ବଣ ମଣିଷ ଗେଟଅପ ନେଇକି ପଞ୍ଜୁରୀ ଭିତରେ ବସିବ, ଲୋକ ଆଇଲେ କୁଣ୍ଡେଇ ନାପି ହବ, ଖେଙ୍କାଡି ହବ, ଦିନକୁ 1000, ମାସକୁ 30,000।" ମୁଁ କହିଲି, ଏ ସାଲା ଡାଇଲଗ କହି କହିକା 1000 ମିଳୁନାହିଁ, ଇଏ କଣ କୁଣ୍ଡେଇ ନାପି ହେଲେ 1000 ଟଙ୍କା, ଏଇଟା ତ ବଢିଆ ଚାକିରି। ତା ପରଦିନ କଣ କଲି, ପୁରା ବଣ ମଣିଷ ରୂପ ଧାରଣ କରିକି ଗେଟଅପରେ ପୁରା ଏମିତି ପଞ୍ଜୁରୀ ଭିତରେ ବଇଛି। ମୋ ବେଳା ଖରାପ, ତିନିଟା ଝିଅ ପଳେଇ ଆଇଲେ। ମୋର ତ ନୁଙ୍ଗୁଡ଼ାମି ଦୋଷ ଅଛି, ମୁଁ କଣ କରିବି? ଗୋଟେ ଝିଅ ତା ସାଙ୍ଗ କହୁଛି, ମୋ ଇଏ ଦେଖ ଦେଖ ବଣ ମଣିଷ। ଯେତେବେଳେ ବଣ ମଣିଷ କହିଲା, ଡ୍ୟୁଟି କରିବାକୁ ପଡେ। କଣ ପାଇଁ ନା ମ୍ୟାନେଜର କଣରେ ଅନେଇକି ରହିଛି, ଇଏ କୁଣ୍ଡଉଛି ନା। ମୁଁ ଆରମ୍ଭ କରିଦେଲି କେମିତି?